ତ କୋଉଠି ରଖିବ ଦୁଇଟା? ଆମର କୁକୁଡ଼ା ଆଇଲା। ଆଁ, ହଁ, ହଉ, ଦୁଇଟା ଆଣିବି। ସେଇଟା ମାଇଟା କି? କିଏ କାମୁଡ଼ି ଦେଇଛି ନା?
ନା, ସେ ତାରି ଭିତରେ କାମୁଡ଼ା କାମୁଡ଼ି ହେଇକି ସେମିତି ସବୁ ଛାଲ ପଟି ଉଠି ଯାଇଛି।
ହଁ, ସେ ସତରେ ନା ମିଛରେ?
ତା ଗୋଡ଼ ବାନ୍ଧେ।
ବନ୍ଧା ହେଇଛି ତା ଗୋଡ଼।
ଏଇ ଏଇ କିଲୋ କେଜି 800 ଟଙ୍କା, ଏଇ 200 ଟଙ୍କା।
190 ଟଙ୍କା ନା କଣ ଅଛି।
4 କିଲୋ ଅଛି ଦିଟା, 2 2 କିଲୋ ନେବେ।
ହଁ, ଏଇଟା ଅଛି।
ଆୟୁ, ହାତ ମାରନା, ହାତ ମାରନା।
ଏଇଟା 4 କିଲୋ, ସେଇଟା 2 କିଲୋ।
6 କିଲୋ ହେଇଛି।
ଆଉ ସେଟା ବାହାରି ବାହାରି ଯୋଉ ପକ୍ଷୀ ଏଟା ଆଉ କଣ କଟା ମାଂସ ହେଇଛି ଯେ ଇଏ ହବ?
ଗୋଟାଏ ନେଇକି ଯିବ।
ଆଉ ଏଇଟା କଣ ସେ ପେଟିଟା ସେଟା ପଡ଼ିବ?
ତାକୁ ଟିକେ ଇଏ ଦେ, ତାକୁ ଗୋଟେ କଦଳୀଟା ଯା। ଯା ନା, ବାପା ହାତରେ ଯା ନା।
ଆଲୋ ତୁ, ଆଲୋ, କେତେ ଅନ୍ଧାର ହବ, ଅନ୍ଧାର ହବ।
ହବ, ଶୁଣୁ ବାପ, ଆରେ ତ ବାପା ଆମର ଇଆଡ଼େ ଏଇନା ବାପା ଆଇଲେ ହାଣିକି
ଖେଣ୍ଟି ପକେଇବ।
ଖେଟି ଦବ। ଆମର ଯିବା ଚାଲ ତାଙ୍କ ସାଇକି।
ଆଇ ଯିବୁ, ଆଇ ଯିବୁ, ଆଇକୁ ନଉନା। ତ ମୋ ବାପା ହେରିକା ଆସିଛନ୍ତି ଆଉ ମୋ ଭଉଣୀ ଜ୍ୱାଇଁ ହେରିକା।
ଆମର ଏଇ ବାପା ଆଜି ସୋଦୁଅ ଚାଉଳ କୁଟାଟା ଦେଲାନି, ଏଟା ଭଲ ଚାଉଳ।
ତୁ ମାଛ।
ବାବା କହୁନା।
ହଁ।
କୋଶ୍ଚିନି।
ମୁଁ ଆଗରୁ କହିବା କଥା ନା, ମୁଁ କହିନଥାନ୍ତି ନା, ମୁଁ ଆଉ କହିବିନି।
ହେଁ, ଆସିବନି ତାହେଲେ ଆଉ।
ଆଗରେ କ୍ୟାମେରା ରହିଲେ କ'ଣ ମନେ ପଡ଼ିବ? ଯଦି କ୍ୟାମେରା ଆଗରେ ନଥିବ, ଯାହା ଚାହିଁବ ତାହା କହିପାରିବ।
ହ୍ୟାଲୋ।
ଦଉଠି ରହିବୁ ତୁ କାହିଁ ସେମିତି ଆକୁଳ ହଉଛୁ?
ଟିଙ୍ଗି ଟିଙ୍ଗି।
ସମସ୍ତେ ଭିଡ଼ିଓ।
ତାପରେ ସମସ୍ତେ ସକାଳୁ ସକାଳୁ ବାହାରିଲେ।
କବି ଏ ରବି।
ହଁ, ବାଇକ୍ ତ ଭାଇ ନେଇକି ପଳଉଛି।
ଯୋଉ ପଟେ ଆଉଥରେ ଯିବା କି ସେପଟେ?
ଏଇପଟେ ବାଟ।
ବାଟ କାହିଁ ଜାଣିପାରିବେନି ନା, ଏପଟେ ଯିବା।
ଏଇପଟେ ଆଇଥିଲା ନା ଏଇ ଇଏ ପଟେ ଆଇଥିଲା?
ଏଇପଟେ, କଲେଜ ପଟେ।
ଯାଇପାରିବନି?
କାହିଁ ଯାଇପାରିବୁନୁ?
ହଁ, ଏଇପଟେ।
ଭାରି କଚକଚିଆ ହେଇଛି।
ହଁ, ଆସୁନ।
କୁଆଡ଼େ?
ନାଇଁ, ଏପଟେ ବି ରାସ୍ତା ଅଛି ବା।
ହଁ, ଏପଟେ ଭଲ ବାଟ, ଟିକେ ବୁଲିବାକୁ ପଡ଼ିବ, ପଳେଇ ଯା। ଚାଲ, ଆମେ ଯାଉଛୁ।
ମୋବାଇଲ ନେଲାଟି ସବୁ।
ମୋବାଇଲ କରେନି କେବି।
ତ ଆଜି ସକାଳୁ ବାପା ଆଉ ଯେଉଁ ଭଉଣୀ ଜ୍ୱାଇଁ ଜଣେ ସିଏ ହେଲା ପଳେଇଲେ, ଆଉ ମୋ ଭାଇ ଅଛି, ଆଉ ଜଣେ ଭଉଣୀ ଜ୍ୱାଇଁ ସିଏ ବି ଅଛନ୍ତି, ଏକାଥରକେ ସେ ଯିବେ। ଆଉ ତ ମୁଁ ଏଠି ଚା ପୁରା ମୋର ଥଣ୍ଡା ହେଇଗଲାଣି। ସକାଳୁ ହେଲା ବାପା ହେରାଙ୍କ ପାଇଁ କରିଥିଲି, ଆଉ ବାପା ଆଉ ସେ ଭଉଣୀ ଜ୍ୱାଇଁ ଯେଉଁ ଗଲେ ତାଙ୍କ ପାଇଁ ଚା କରିଥିଲି, ଆଉ ସେଇଆକୁ ହେଲା ବଳିଥିଲା। ତ ମୁଁ ଗରମ ଚା ତ ଖାଇପାରିବିନି, ପୁରା ଥଣ୍ଡା ହେଇଯାଇଛି। ଯିବି ଭାଜିବି, ଭାଜିଲେ ମୋ ଭାଇ ଆଉ ଭଉଣୀ ଜ୍ୱାଇଁ ପୁଣି ଆଉ ଇଏ ପଖାଳ ଖାଇକିରି ହେଲା ଭୁବନେଶ୍ୱର ଯିବେ। ତ ସମସ୍ତେ କ'ଣ ପାଇଁ ହଠାତ୍ ଆସିଲେ? କାହିଁକିନା ମୋ ଝିଅ ପାଇଁ ଗୋଟେ କୁକୁଡ଼ା ଅଦିନା ମାମା ପାଖରେ ଚାହିଁଥିଲା ପଡ଼ିବ ବୋଲି, ତ ସେ କୁକୁଡ଼ା ଟିକେ ବଡ଼ ଥିଲା, ତ ଆମେ ଏତେ ମାଂସ କ'ଣ କରିଥାନ୍ତୁ, ତେଣୁକରି ସମସ୍ତଙ୍କୁ ହେଲା ଡାକିଦେଲୁ। ଆଉ ଆଗରୁ ବି ପ୍ରୋଗ୍ରାମ୍ ଥିଲା ଆସିବେ ବୋଲି, ତାପରେ ଡାକିଦେଲୁ, ସମସ୍ତେ ଆସିଲେ, ଖାଇଲେ। ତ ଗାଁରୁ ବି ଯିଏ ଆମକୁ ସବୁଥର ଡକାଡକି କରନ୍ତି, ତାଙ୍କୁ ବି ଆମେ ଡାକିଥିଲୁ। ଆଉ ସେମାନେ ବି ଆସିଲେ, ଜଣେ ଜଣେ ଲେଖା ଖାଇଲେ। ଆଉ ଇଏ ଯେଉଁ ଖାଉଛି ମୋ ଭାଇ, ସେ ହେଲା କିନ୍ତୁ ଚିକେନ୍ ଖାଏନି, କେବଳ ଅଣ୍ଡା ଖାଇବ। କିନ୍ତୁ ମୋର ମନେ ନଥିଲା, ସେ ରାତିରେ ଖାଲି କାକୁଡ଼ି, ପିଆଜ ଆଉ ସରି ସାଲାଡ଼ ଆଉ ପାମ୍ପଡ଼, ତାପରେ ମିକ୍ସ ଥିଲା, ଆଚାର, ମିକ୍ସଚର, ଏମିତି ଏତିକି ସେ ରାତିରେ ଖାଇଲା।
ମାନେ ଏକାଥରକେ ଦୁଇଟା କରିଦେଇଛ?
ଏଇନେ ତ ସକାଳୁ ଅଣ୍ଡା ଭୁଜିଆ କରିଥିଲି, ଅଣ୍ଡା ଭୁଜିଆ ହେଇକି ପଖାଳ ଖାଉଛି।
କ'ଣ ସେ ତ ମୋ ଦେଇ ହେଇଛି ଆଚାର ଦେଇଛି, କିନ୍ତୁ ମୁଁ ଜାଣିନଥିଲି ଆଚାର ଦେଇଛି ବୋଲି। ତ କେତେ ପ୍ରକାର ଆଚାର ସବୁ ଦେଇଛି। ମୁଁ ଭାବିଲି ଏ ଚାଟ୍ ହେଲା ଦେଇଛି। ମୁଁ କହିଲି ଚାଟ୍ ଦେଇଛି, ଚାଟ୍ ଆଉ ଏତେ ପର୍ଯ୍ୟନ୍ତ ନଥିବ। ଦୁଇ, ତିନି, ତିନି, ଇଏ ଗୋଟେ ହେଲା। ଚାରି, ଚାରି ପ୍ରକାର ଆଚାର ଦେଇଛି। ତ ଇଏ ମିଠା ଆଚାର।